ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କଧନ ଅଖିଳ ବ୍ରହ୍ମାଣ୍ଡ ନାଥ। ଆଜ୍ଞା ଅନୁସରି କୃପା ହେବ ବୋଲି ପ୍ରସାରିଛି ବେନି ହସ୍ତ। 56 କୋଟି ଜୀବଜନ୍ତୁ ଈଶ୍ୱର ତ୍ରିଭୁବନ ଗତିପତି। ଦୟା ହେବ ବୋଲି ମନେ ମନେ ଭାଳି ଉଲ୍ଲାସ କରିଛି ଛାତି। ଦଗ୍ଧରେ ଦେହ ପୋଡ଼ୁଛି ହୃଦୟ ଅଣାକାର ବ୍ରହ୍ମମୟ। କ୍ଷଣକେ ରୋଦନ କ୍ଷଣେ ଶାନ୍ତି ମନ ଅଞ୍ଚଳରେ ପୋଛେ ଲୁହ। ଖଳବଳ କରୁଅଛ ଆଦିମୂଳ କେତେ ଦିନେ ସର୍ବସିଦ୍ଧି। କାଳ ଦଣ୍ଡ କଷ୍ଟ କେତେ ମୁଁ ସହିବି ପ୍ରାଣକୁ ଗଲାଣି ବାଧି। ଅଣବୁଝାମଣା କରି ସେ ଭାବନା ଧରି ମାରୁଅଛି ଦେଖ। ନିଗୂଢ଼ ମନ୍ଦିରେ ପକାଇ ବନ୍ଦୀରେ ଦେଉଅଛ କେତେ ଦୁଃଖ। କ୍ଷୁଧା ତୃଷା ମାରି ଆଧାର ନ କରି ରହିଅଛି ନିରଜଳେ। ଟଳ ଟଳ ଆତ୍ମା ଟଳି ନ ପଡ଼ିଛି ଏକା ପରବ୍ରହ୍ମ ବଳେ। ଜନ୍ମରେ ମୁଁ ଏକା କର୍ମରେ ନିଶାଖା ଅଟଇ ଯେ ନିର୍ମାଖୀ। ଅଦୋଷରେ ମୋତେ ବିଅର୍ଥେ ଦଣ୍ଡୁଛ ଚନ୍ଦ୍ର ସୂର୍ଯ୍ୟ ଛନ୍ତି ସାକ୍ଷୀ। ନାହିଁ ବାଡ଼ି ବୃତ୍ତି ବିଶ୍ରାମରେ ସ୍ଥିତି ଜନ୍ମ ଜନ୍ମାନ୍ତରେ ଦୁଃଖୀ। ବିବେକ ନ କରି ମାରୁଅଛ ଧରି କି କି ଅପରାଧ ଦେଖି। ନୁହଇଁ ଦାମ୍ଭିକ ନାସ୍ତିକ କପଟୀ ଧର୍ମ ଆଶ୍ରିତର ପ୍ରାଣୀ। କର୍ମ ଲେଖା ଜଗ ଭଞ୍ଜୁଅଛି ଭୋଗ କି କି ଦୋଷ କଲି ପୁଣି। କି କରିବ କରୁ ଆହୁରି ଏଥିରୁ ଭାବନା ବୁଝିବା ଭଲା। ଅନାଦି ଈଶ୍ୱର କରିବେ ଉଦ୍ଧାର ଭବେ ବାନ୍ଧିଥିଲେ ଭେଳା। ବୁଝି ମାଟି ପୃଥ୍ୱୀ ଯତି ରୂପ ମୂର୍ତ୍ତି 33 କୋଟି ଦେବ ଜାଣ। ଆପ ତେଜ ବାୟୁ ଥାଅ ସାକ୍ଷୀ ହୋଇ ନବଲକ୍ଷ ତାରାଗଣ। ପୃଥ୍ୱୀକୁ ଧାରଣ କରୁଛ କାରଣ ଜଳ ବହିନୀ ପବନ। ଅଗ୍ନି ନେତ୍ରେ ଚାହିଁ ଦେବେ ମହୀ ପାଇଁ ସାକ୍ଷୀ ରୂପେ ସର୍ବେ ଶୁଣ। ଅଦ୍ୟ ନବ ଋଷି ଛଡ଼ ବ୍ରହ୍ମବାସୀ 64 ସିଦ୍ଧ ଯୋଗୀ। ଧର୍ମରେ ଧୈର୍ଯ୍ୟ ତୁମ୍ଭେମାନେ ବୁଝ କେତେ କେତେ ଅଛି ଲାଗି। ଚାରି ଯୁଗ ଦଶ ଦିଶ ବେଦ ଶାସ୍ତ୍ର 56 କୋଟି ଜୀବ ଯେତେ। ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷେ ଦୋଷ ନାହିଁ ଦେବ ମତେ। ଏ ସତ୍ୟ ସମ୍ଭବ କହୁ କହୁ ହେବ ନିଷ୍ଠା ଭକ୍ତି ପୂର୍ଣ୍ଣ ଫଳ। ଏ ମୋର ବିକଳ ଦେଖୁଛ ସକଳ ସାକ୍ଷ୍ୟରେ ସର୍ବେ ରହିଲ। ମୁଁ ଯାହା ବୋଇଲି ବିନୟ ହୋଇଲି ଗର୍ବ କରିବାକୁ ନାହିଁ। ପ୍ରଭୁଙ୍କୁ ଜଞ୍ଜାଳ କରୁଛି କଟାଳ ପ୍ରାଣର ଆକୁଳେ ମୁହିଁ। ନାମ କୃପା ସିନ୍ଧୁ ଭଗତଙ୍କ ବନ୍ଧୁ ଅଣାକାର ବ୍ରହ୍ମରାଶି। ଅପରାଧ କ୍ଷମା କର ହୋ ମହିମା ଫିଟାଅ ବନ୍ଦୀରୁ ଆସି। ସିଦ୍ଧ ବ୍ରହ୍ମ ବାଣୀ କମ୍ପୁଛି ଧରଣୀ ଚିନ୍ତିଲେ ଖଣ୍ଡୁଛି ପାପ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ପିଣ୍ଡକୁ କାରଣ ଜୀବ ଉଦାହରଣ ଅମାପ ଅକ୍ଷଣି ଜପ। ଭାସୁଅଛି ଜଳେ ଶକ୍ତିର ବଳେ ତ୍ରାହି କର।
ଅମରୀଶ ହେଲି କୋପେ ଗାଳି ଦେଲି, ନ ଧରିବ ପ୍ରଭୁ ରୋଷ। କହେ ଭୀମ ହୀନ ପାମର ଅଜ୍ଞାନ, କ୍ଷମା କର ମୋର